ବାହାରକୁ ବାହାରୁଛୁ ବର୍ତ୍ତମାନ। ହେଲା। ତଳରେ ମାଙ୍କ। ଏଇଟା କ'ଣ? ଏଇଟା କ'ଣ? ଅଗ୍ନିକୁଣ୍ଡ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ଆଉ ଗୋଟେ ଭିଡ଼ିଓକୁ ମୋର ଆପଣଙ୍କୁ welcome. ତାହେଲେ ଆଜି ଗୋଟେ ବଢ଼ିଆ ପ୍ଲେସ୍ ଭିଜିଟ୍ କରିବା, ଯେଉଁଟା ଜାମ୍ମୁ କାଶ୍ମୀରରେ ଆପଣ ଜାଣିଥିବେ ବୈଷ୍ଣବ ଟେମ୍ପଲ୍ ବୋଲି ଅଛି। ଏଠି ଓଡ଼ିଶାରେ ଆମର ବୈଷ୍ଣବ ଟେମ୍ପଲ୍ ବର୍ତ୍ତମାନ ନିର୍ମାଣ ହେଇଯାଇଛି। ଏଇଟା ନୟାଗଡ଼ ଜିଲ୍ଲାର। ଆପଣ ପଛପଟେ ଦେଖିପାରୁଥିବେ, ପଛପଟେ ଆମର ପୁରା ଭ୍ୟୁ ଆଉ ଟୋଟାଲ୍ ପୁରା। ଆଉ ଆପଣଙ୍କର ଟିମ୍ ସହ ଆମେ ଯାଉଛୁ, ଭିଜିଟ୍ କରିବୁ ବୈଷ୍ଣବ ଟେମ୍ପଲ୍। ପୁରା ଦେଖିପାରୁଥିବେ ପୁରା ଭ୍ୟୁ, ଆଉ ପାହାଡ଼ ଚାରିପଟେ ଯାକ ଦୋକାନ ଲାଗିଛି। ଆମେ ବର୍ତ୍ତମାନ ଯିବୁ, ସେ ଗୁମ୍ଫା ଅଛି, ଗୁମ୍ଫା ପଟେ ଦେଇକି ଯିବୁ ଆମେ। ପ୍ରବଳ କୋଳାହଳ ଲାଗିଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି।
ଆରେ ମଲ୍ଲାହାରିଆ କାଇଁ ଆସୁନାହାନ୍ତି?
ଏଠି ମାଆଙ୍କ ପ୍ରତିମୂର୍ତ୍ତି, ଏଇଠି ମାଆଙ୍କ ପ୍ରଥମ ପୂଜା ଅର୍ଚ୍ଚନା ହେଉଥିଲା। ଆପଣ ଦେଖିପାରୁଥିବେ ଅତି ସୁନ୍ଦର।
ଏଥିରେ କ'ଣ ଦିଲ୍ଲୀ ସାର୍, ଏଥିରେ କ'ଣ?
ଏଇଠୁ ଷ୍ଟାର୍ଟ ହେଇଯାଇଛି ଆମର ସେଇ ଯୋଉ ଗୁମ୍ଫା ଅଛି, 200 ମିଟର ଭିତରକୁ ଯିବା ଆମେ। ଶୌଚାଳୟ ପାଇଁ ସୁବିଧା ଅଛି।
ଉପରକୁ ଯା କରିକା ଅନ୍ୟ ବାଟେ ବି ଯିବା।
ହନୁମାନ ମନ୍ଦିର।
ଏଠୁ ପାଣି ବାହାରୁଛି।
ପାଦ ଧୋଇବା।
ଏ ଚାଲନ୍ତୁ, ଦିଟା ଗଭର୍ଣ୍ଣମେଣ୍ଟ କରିଦେଲା ବୋଧେ ସେଠି ଜଣା। ଏ ଉପରେ ଅଛି ଭାଇ, ଏଇଠି।
ଷ୍ଟାର୍ଟିଂ ଏଟା ପ୍ରସ୍ଥାନ ଏକ୍ଜିଷ୍ଟ, ଏଇପଟେ ବାହାରିବେ। ଏଣ୍ଟ୍ରାନ୍ସଟା କୋଉ ପଟେ? ଆଉ ବର୍ତ୍ତମାନ ଆମେ ଗୁମ୍ଫା ନିକଟରେ, କ୍ୟାମେରା ଆଲାଉ ନାହିଁ। ଆପଣମାନେ ଦେଖିପାରୁଥିବେ ପଛରେ ଗୁମ୍ଫା। ଆମେ ଜଷ୍ଟ ପହଞ୍ଚି ଯାଇଛୁ।
ଆଉ ଆପଣଙ୍କୁ ଦୃଶ୍ୟ ଭିତରେ ଦେଖେଇ ପାରିବୁନୁ। ଆମେ ବାହାରକୁ ବାହାରୁଛୁ ବର୍ତ୍ତମାନ। ଭିତରେ ଦେଖୁଥିବେ। ବର୍ତ୍ତମାନ ଗୁମ୍ଫା ଭିତରୁ ଆମେ ବାହାରି ପଡ଼ିଲୁ, ତଳକୁ ଯିବୁ, ମାଙ୍କ ଦର୍ଶନ କରିବୁ। ଆଉ ଇଏ ତା ବେଢ଼ା ଅଛି, ମାଙ୍କର ପ୍ରତିମା ପୁରା ପିତ୍ତଳରେ ଏଇଠି ହୋଇଛି, ଅତି ସୁନ୍ଦର। ପିତ୍ତଳରେ ମାଙ୍କ ପ୍ରତିମା ଗୋଟେ ପୁରା ବେଢ଼ା ଭଳିଆ ହେଇଛି। ଆଉ ପୁରା ଚାରିପଟର ଦୃଶ୍ୟ ଦେଖିବା, ଆପଣ ଦେଖିପାରୁଥିବେ ଚାରିପଟ ପାହାଡ଼। ତଳେ ଆମେ ଗାଡ଼ି ପାର୍କିଂ କରିକି ଏଇଠି ଆସିଛୁ। ଅତି ସୁନ୍ଦର ଭାବେ ମାଙ୍କ ପ୍ରତିମାକୁ ଏଠି ସ୍ଥାନ ଦିଆହେଇଛି, ସଜ୍ଜୀକରଣ କରାହେଇଛି।
ଆଜି ଆମେ ଆସି ପହଞ୍ଚିଛୁ ଏକ ପବିତ୍ର ପୀଠସ୍ଥଳୀରେ, ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର। ଆପଣମାନେ ଶୁଣିଥିବେ ଯେ ଜାମ୍ମୁ କାଶ୍ମୀରରେ ଯେମିତି ମା ବୈଷ୍ଣବୀ ଦେବୀ ପୂଜା ପାଉଛନ୍ତି କେଉଁ ଅହରହ କାଳରୁ, ଏହା ମଧ୍ୟ ଓଡ଼ିଶାରେ ଏକମାତ୍ର ଜାଗା ଯାହା ନୟାଗଡ଼ ଜିଲ୍ଲା ସଦର ମହକୁମା ଠାରୁ ଓଡ଼ଗାଁ ବ୍ଲକରେ ଅବସ୍ଥିତ ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ମନ୍ଦିର କେଉଁ କାଳରୁ ଏଠାରେ ମା ପୂଜା ପାଉଛନ୍ତି। ଏକ ପ୍ରାକୃତିକ ପରିବେଶରେ ମାଙ୍କ ମନ୍ଦିର ଏଠାରେ ଗଢ଼ି ଉଠିଛି। ତା ସହିତ ଏକ ପୁରାତନ ଗୁମ୍ଫା, ଯାହା ମଧ୍ୟରେ ମାଙ୍କର ପୁରାତନ ପୂଜାର୍ଚ୍ଚନା ଚାଲିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପରିବେଶଟି ଅତି ସୁନ୍ଦର ମନୋହର। ଏଠାକୁ ଆପଣ ଆସିକି ମାଙ୍କୁ ଦର୍ଶନ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋହର ଉପଭୋଗ କରିପାରିବେ। ତା ସହିତ ଆପଣ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଛେନାପୋଡ଼ ମଧ୍ୟ ଖାଇପାରିବେ। ତେଣୁ ଆପଣମାନେ ଆସନ୍ତୁ ଏଠାକୁ। ଏଠାରେ ଆସିବା ପାଇଁ ଆପଣଙ୍କୁ ସୁବିଧା, କିଛି ଅସୁବିଧା ନାହିଁ, କାରଣ ନୟାଗଡ଼ ସଦର ମହକୁମା ଠାରୁ ଓଡ଼ଗାଁ ରୋଡ଼ରେ ଅବସ୍ଥିତ। ଏଇଠାରେ କିଛି ବାଟ ଆସିଲେ ପହଞ୍ଚିବେ ଏବଂ ଯାତାୟାତ ପାଇଁ ସୁବିଧା ଅଛି। ଏଠାରେ ଅନେକ ଲୋକ ଆସିକି ଆଜି ମହାଶିବରାତ୍ରି ହେଇଥିବାରୁ ସମାଗମ ଆପଣ ଦେଖିପାରିବେ। ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠାରେ ଭକ୍ତମାନଙ୍କର ସମାଗମ ହୋଇଛନ୍ତି।
ବହୁତ ଲୋକ ସମାଗମ ହୋଇଛନ୍ତି।
ସେ ବିଷୟରେ ଆପଣଙ୍କୁ ମୋର ଦିଲୀପ ସାର୍, ସେ ଆପଣଙ୍କୁ ସଂକ୍ଷେପରେ କହିବେ।
ଏଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ମଧ୍ୟ ଅଛି ଏବଂ ବହୁତ ବଢ଼ିଆ ଜାଗା, ମୁଣ୍ଡିଆ ପାହାଡ଼ ଘେରା। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଖୁସିରେ ଏ ଦୃଶ୍ୟକୁ ମନ ଉପଭୋଗ କରନ୍ତୁ।
ଆଉ ବର୍ତ୍ତମାନ ମନ୍ଦିରରୁ ବାହାରିକି ଆଉ ଗୋଟିଏ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ତ ସାଇଡ଼ରେ ଅଛି ଏଠି, ଆଉ ପୁରା ତାର ବାରିକେଟ୍ ହେଇଯାଇଛି। ଆଉ ଉପରକୁ ଉଠି ଆପଣଙ୍କୁ ଦର୍ଶନ ଦେଖେଇବୁ ମାଙ୍କ ମନ୍ଦିର। ତ ପୁରା ରେଡ଼ି ଗୋଟେ ସଦାନନ୍ଦ ଦିଲୀପ ସାର୍, ଚିକୁ ବାବୁ ଏପଟ ସାଇଡ଼ରେ। ଆଉ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଟା କାମ ଚାଲିଛି।
ଲୋକଟା ଥିଲେ ଏପଟେ ଓହ୍ଲେଇ ପଡ଼େ।
ଏଇଟା କ'ଣ? ଏଇଟା କ'ଣ?
ଭୈରବ ବାବାଙ୍କ ମନ୍ଦିର।
ଅଗ୍ନିକୁଣ୍ଡ। ଝୁଣା ପକେଇବ। ଆଉ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା, ମାଆଙ୍କ ଦର୍ଶନ ସରିଲା, ସନ୍ଧ୍ୟା ସମୟ ହେଇଗଲା, ଆମେ ଘରକୁ ଫେରିବୁ। ଆଉ ଘରକୁ ବର୍ତ୍ତମାନ ଫେରିବୁ। ଆଜି ହେଉଛି ମହାଶିବରାତ୍ରି ଜାଗର। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କିପରି ଲାଗୁଛି। ଜୟ ଜଗନ୍ନାଥ।